କେବେ ଖୋଲିବ ନବ ଦାସଙ୍କ ହତ୍ୟା ଗୁମର? କେବେ ପ୍ରେସମିଟ୍ କରିବ କ୍ରାଇମବ୍ରାଞ୍ଚ? ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ ଏହା ଭିତରେ 17 ଦିନ ବିତିଲାଣି। ମନ୍ତ୍ରୀ ନବ ଦାସଙ୍କୁ ଅଭିଯୁକ୍ତ ଗୋପାଳ ଦିନ ଦ୍ୱିପହରରେ ସମସ୍ତଙ୍କ ଆଖି ଆଗରେ ଗୁଳି କଲା, କିନ୍ତୁ ଏବେ ବି ଅନ୍ଧାରରେ ସେ କାହିଁକି ହତ୍ୟା କଲା? ଅଭିଯୁକ୍ତ ଗୋପାଳକୁ ତିନି ତିନି ଥର ରିମାଣ୍ଡରେ ନେଇ କ୍ରାଇମବ୍ରାଞ୍ଚର ବଛା ବଛା ଅଧିକାରୀ ପଚରାଉଚରା କଲେ। ଗୁଜରାଟ ନେଇ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରାଗଲା। ତଥାପି ହତ୍ୟାର କାରଣ ଉପରୁ ପରଦା ହଟାଇ ପାରୁନି ତଦନ୍ତକାରୀ ସଂସ୍ଥା। ଆଉ ଏସବୁ ଭିତରେ ଗୋପାଳର ରିମାଣ୍ଡ ଅବଧି ଶେଷ ହେବା ପରେ ସେ ବିଚାର ବିଭାଗୀୟ ହାଜତକୁ ଯାଇଛି। ପ୍ରଥମ ଦିନରେ ଝାରସୁଗୁଡ଼ାର ଉପକାରାଗାରରେ ରହିବା ପରେ ସୁରକ୍ଷା ଦୃଷ୍ଟିରୁ ମଙ୍ଗଳବାର ତାକୁ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଝାରସୁଗୁଡ଼ା ଛାଡ଼ିବା ପୂର୍ବରୁ ସିଆର୍ପିସି ଧାରା 164ରେ ଗୋପାଳର ବୟାନ ରେକର୍ଡ କରାଯାଇଛି।
ଗୋପାଳର 164 ଷ୍ଟେଟମେଣ୍ଟ ରେକର୍ଡ଼ କରାହେଲା। ଆଉ ଗୋଟେ ଆମର ଜେଲ୍ କର୍ତ୍ତୃପକ୍ଷ ଗୋଟେ ପ୍ରେୟାର କରିଥିଲେ କି ଗୋପାଳକୁ ଅନ୍ୟ କୌଣସି ଜେଲ୍କୁ ସିଫ୍ଟ କରିବା ପାଇଁ କୋର୍ଟର ଅନୁମତି ମାଗିଥିଲେ। କୋର୍ଟ ତାକୁ ଅନୁମତି ଦେଇଛନ୍ତି। ବର୍ତ୍ତମାନ ଏଇଟା ହେଲା ତାଙ୍କର ଆଇଜି ପ୍ରିଜନର ଉପରେ ରହିଲା, ସେ ତାକୁ କେଉଁ ଜେଲ୍କୁ ନେଇକି କେଉଁଠି ତାଙ୍କୁ ସୁରକ୍ଷିତ ରଖିବେ।
ମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ହିଁ ମାରିଛି ବୋଲି ପୂର୍ବରୁ କ୍ରାଇମବ୍ରାଞ୍ଚ ସୂଚନା ଦେଇଥିଲା। ଅର୍ଥାତ୍ ମନ୍ତ୍ରୀଙ୍କୁ ଗୋପାଳ ଗୁଳି କରିଛି ବୋଲି ନିଶ୍ଚିତ ହୋଇସାରିଛି କ୍ରାଇମବ୍ରାଞ୍ଚ। ଆଉ ମନ୍ତ୍ରୀଙ୍କୁ ମାରିବା ପରଠାରୁ ଅଭିଯୁକ୍ତ ଗୋପାଳ କ୍ରାଇମବ୍ରାଞ୍ଚ କବ୍ଜାରେ ପ୍ରାୟ 13 ଦିନ ବି ରହିଲା। ଏହି 13 ଦିନ ଭିତରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସମେତ ବିଭିନ୍ନ ଅଧିକାରୀ ତାକୁ ଜେରା କରିଛନ୍ତି। ହତ୍ୟା କରିବା ପଛର କାରଣ ଜାଣିବାକୁ ଉଦ୍ୟମ କରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଗୋପାଳ ନବ ଦାସଙ୍କୁ କାହିଁକି ମାରିଲା ତାହା ଏବେ ବି ରହସ୍ୟରେ ରହିଛି। ଆଉ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ଏ ବାବଦରେ ପଚାରିବାରୁ ସେ ଗଣମାଧ୍ୟମର ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି।
ଗୋପାଳ ନବ ଦାସଙ୍କୁ ବ୍ୟକ୍ତିଗତ କାରଣ ଯୋଗୁଁ ହତ୍ୟା କରିଥିବା ବିଭିନ୍ନ ଖବରକାଗଜରେ ଚର୍ଚ୍ଚା ହେଉଛି। ବ୍ୟକ୍ତିଗତ ରାଗ ରଖି ତାଙ୍କୁ ସେ ହତ୍ୟା କରିଥିବା କୁହାଯାଉଛି। କିନ୍ତୁ କ'ଣ ସେଇ ବ୍ୟକ୍ତିଗତ ରାଗ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ମଧ୍ୟ କୌଣସି ଖବର ପଦାକୁ ଆସିପାରୁନାହିଁ, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ନବ ଦାସଙ୍କ ହତ୍ୟାକାଣ୍ଡର କାରଣକୁ ନେଇ କ୍ରାଇମବ୍ରାଞ୍ଚ ଚୁପ୍ ରହିବା ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଚର୍ଚ୍ଚା ହେଉଛି, ବୋଧହୁଏ ଗୋପାଳର ମନକୁ ପଢ଼ିବାରେ ସକ୍ଷମ ହୋଇପାରିନି କ୍ରାଇମବ୍ରାଞ୍ଚ। ନଚେତ୍ ଏମିତି କିଛି ତଥ୍ୟ ଓ ପ୍ରମାଣ ମିଳିଛି ଯାହାକୁ ପ୍ରକାଶ କରିବାକୁ ସାହସ ଜୁଟାଇ ପାରୁନି ତଦନ୍ତକାରୀ ସଂସ୍ଥା। ମିଳିଥିବା ତଥ୍ୟକୁ ପ୍ରକାଶ କଲେ ବଡ଼ ଧରଣର ରାଜନୈତିକ ଓଲଟପାଲଟ ହେବାର ଭୟ ରହିଛି। କ୍ରାଇମବ୍ରାଞ୍ଚ ଯାହା କହିବ ତାକୁ ଲୋକେ ବିଶ୍ୱାସ ନ କରିବା ଆଶଙ୍କା ମଧ୍ୟ ରହିଛି। ଆଉ ଏସବୁ କାରଣ ପାଇଁ କ୍ରାଇମବ୍ରାଞ୍ଚ ପ୍ରେସମିଟ୍ କରି କୌଣସି ସୂଚନା ଦେଉନାହିଁ। ତେବେ ପ୍ରଶ୍ନ ଉଠୁଛି, କେବେ ଖୋଲିବ ନବ ଦାସଙ୍କ ହତ୍ୟା ରହସ୍ୟର ଗୁମର? ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ଚୌଦ୍ୱାରରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।